କାୟା ବିସ୍ତାର କରୁଛି କରୋନାର ନୂଆ ଭ୍ୟାରିଆଣ୍ଟ। ଚିହ୍ନଟ ହେଲେଣି ମାତ୍ରାଧିକ ରୋଗୀ। ମାସ୍କ ନ ପିନ୍ଧିଲେ ଗଣିବେ ମୋଟା ଅଙ୍କର ଫାଇନ୍। ଦର୍ଶକ ବନ୍ଧୁ, ଏବେ କାୟା ବିସ୍ତାର କରୁଛି ମହାମାରୀ କରୋନାର ନୂଆ ଭ୍ୟାରିଆଣ୍ଟ। କରୋନାର ନୂଆ ଭ୍ୟାରିଆଣ୍ଟ ଜେନ୍ 1 ବଢ଼ାଇଲାଣି ଟେନସନ୍। ଫଳରେ ଫେରିଛି ମାସ୍କ ପିନ୍ଧିବା କଟକଣା। କରୋନା ଭୂତାଣୁ ସଂକ୍ରମଣ ଦୁନିଆରେ ପୁଣି ଥରେ ବ୍ୟାପୁଛି। ଭାରତ ସମେତ ଅନେକ ଦେଶ ଏହାର ଶିକାର ହେଲେଣି। ଏଥର ଲୋକେ କରୋନା ଜୀବାଣୁର ନୂତନ ପ୍ରକାର ଦ୍ୱାରା ହେଉଛନ୍ତି ସଂକ୍ରମିତ। ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଏ ସମ୍ପର୍କରେ ଅନେକ ରାଜ୍ୟକୁ ସତର୍କ ସୂଚନା ଜାରି କରିଛି। ଏଥିସହିତ ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ତାର ଏବେ କାୟା ମେଲାଉଥିବା ବେଳେ ଫେରିଛି ମାସ୍କ ପିନ୍ଧିବା କଟକଣା। ଚଣ୍ଡିଗଡ଼ରେ ଫେରିଛି ମାସ୍କ କଟକଣା। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ରେ ମାସ୍କ ପିନ୍ଧିବା କରାଯାଇଛି ବାଧ୍ୟତାମୂଳକ। ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ପ୍ରଶାସନ। ହସ୍ପିଟାଲକୁ ଗଲେ ରୋଗୀ ଏବଂ ସମ୍ପର୍କୀୟ ମାସ୍କ ମଧ୍ୟ ପିନ୍ଧିବା ହୋଇଛି ବାଧ୍ୟତାମୂଳକ। ତେବେ କରୋନା ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ସହିତ ଆରଟିପିସିଆର ଟେଷ୍ଟ କରିବାକୁ କୁହାଯାଇଛି। କରୋନା ପଜିଟିଭ୍ ହୋଇଥିଲେ 7 ଦିନ ଆଇସୋଲେସନରେ ରହିବାକୁ ଚଣ୍ଡିଗଡ଼ ପ୍ରଶାସନ ଦେଇଛି ପରାମର୍ଶ। ସେପଟେ କର୍ଣ୍ଣାଟକରେ ଆଉ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 20ଟି ନୂଆ ମାମଲା ଚିହ୍ନଟ ହୋଇଛି। ବେଙ୍ଗାଲୁରୁରେ ଜଣେ 44 ବର୍ଷୀୟ ଏବଂ ଜଣେ 76 ବର୍ଷୀୟ ଆକ୍ରାନ୍ତଙ୍କର ହୋଇଛି ମୃତ୍ୟୁ। ବେଙ୍ଗାଲୁରୁରେ କୋଭିଡ ଜେନ୍ 1ର ନୂତନ ମାମଲା ଆସିବା ପରେ ଲୋକଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲର ଡାକ୍ତରମାନେ ଜେନ୍ 1 ପ୍ରକାର ବିଷୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ କରୋନାକୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ସତର୍କ ରହିଲେ ପାଖ ମାଡ଼ିବ ନାହିଁ କରୋନାର ଏହି ନୂଆ ଭ୍ୟାରିଆଣ୍ଟ। ସଫଦରଜଙ୍ଗ ହସ୍ପିଟାଲର ଡାକ୍ତର କହିଛନ୍ତି କି କରୋନା ହେଉଛି ଏକ ଆରଏନ୍ଏ ଜୀବାଣୁ, ଯାହା ସମୟ ସମୟରେ ନୂତନ ପ୍ରକାରର ରୂପ ନେଉଛି। ଏଥର କରୋନା ଜୀବାଣୁ ଜେନ୍ 1ର ଏକ ନୂତନ ସବ୍ ଭ୍ୟାରିଆଣ୍ଟ ସୃଷ୍ଟି ହେଲା। ଦିଲ୍ଲୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ପ୍ରକାରର କୌଣସି ମାମଲା ରିପୋର୍ଟ ହୋଇନାହିଁ। ଆମେ କରୋନାର ନୂତନ ପ୍ରକାର ଉପରେ ନଜର ରଖିଛୁ ଏବଂ ଏ ବିଷୟରେ ମଧ୍ୟ ସତର୍କ। ତେବେ କରୋନା ଲକ୍ଷଣ ଥିବା ଲୋକଙ୍କର ପରୀକ୍ଷା କରାଯାଉଛି ଏବଂ ଜେନମ୍ କ୍ରମ ପାଇଁ ପଠାଯାଉଛି, ଯାହାଦ୍ୱାରା ନୂତନ ପ୍ରକାରଗୁଡ଼ିକ ଚିହ୍ନଟ ହୋଇପାରିବ। ସେ ଆହୁରି ମଧ୍ୟ କହିଥିଲେ କି ଯଦି କୌଣସି ବ୍ୟକ୍ତି କାଶ, ଥଣ୍ଡା, ଗଳା ଯନ୍ତ୍ରଣା ଆଦିରେ ଅସୁବିଧା ଭୋଗୁଛନ୍ତି, ତେବେ ସେମାନେ ତୁରନ୍ତ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇ ନେବା ଉଚିତ। ଏ ସମୟରେ ଶ୍ୱାସକ୍ରିୟା ସମସ୍ୟା ଏବଂ ଆଜମା ରୋଗୀମାନେ ମଧ୍ୟ ଅଧିକ ସତର୍କ ରହିବା ଜରୁରୀ ବୋଲି ସେ କହିଛନ୍ତି। Bureau report, Kalinga Today Live.